ଝାରସୁଗୁଡା ମଇଦାନରେ ଦୁଇ ଦଳର ହେଭିୱେଟ୍ ନେତା, ଯାହାକି ଉପନିର୍ବାଚନୀ ପ୍ରଚାରରେ ଭରିଥିଲା ଉଷ୍ମତା। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ଦିପାଳୀଙ୍କ ପାଇଁ ଭୋଟ ମାଗିଛନ୍ତି ପାର୍ଟି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟପଟେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ମାରାଥନ ପ୍ରଚାର ଓ ରୋଡ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେତିକି ନୁହେଁ, ଟ୍ରାଫିକ୍ ଜାମ୍ ପାଇଁ ପ୍ରାୟ ଅଧ କିଲୋମିଟର ଚାଲି ଚାଲି ଗାନ୍ଧୀ ଛକରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ସନ୍ଧ୍ୟାରେ ବିରାଟ ଶୋଭାଯାତ୍ରାରେ ବାହାରିଥିଲା ବିଜେପିର ରୋଡ ଶୋ। ଏହା ପୂର୍ବରୁ କୋଲାବିରା ନିର୍ବାଚନୀ ମଞ୍ଚରୁ ରାଜ୍ୟରେ କଳାପାହାଡ଼ ଶାସନ ଚାଲିଛି କହି ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଏକ ସ୍ଥାଣୁ ଅପାରଗ ଲୋକ ବିରୋଧୀ ଶାସନ ବ୍ୟବସ୍ଥା ଚାଲିଛି। ମୁଁ ଯେତିକି ବ୍ୟକ୍ତିଗତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣେ, ଶାସନ ବ୍ୟବସ୍ଥା ତାଙ୍କ ହାତରେ ନାହିଁ। ଏଇଟା ମୁଁ ବହୁତ ଭାବି ଚିନ୍ତିକି ତାଙ୍କୁ ଲମ୍ବା ସମୟ ଦେଖିଲା ପରେ ଏ କଥାକୁ କହୁଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଯିବ, ତାର କାରଣ ଜଣାପଡ଼ିବନି। ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଆମର ଶିଳ୍ପ ସମୃଦ୍ଧ ଅର୍ଥନୈତିକ କେନ୍ଦ୍ରର ଗୋଟିଏ ବ୍ୟବସାୟୀ ଘରର ପିଲା ଅପହରଣ ହେବ, ତାକୁ ଫିରୌତି ମଗାଯିବ, ଚାନ୍ଦା ମଗାଯିବ, ତାର ହତ୍ୟା ହେଇଯିବ। ଏଇଥିରେ ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ। ମୋର ଅନୁମାନ ମୁଖ୍ୟମନ୍ତ୍ରୀ ଏଗୁଡ଼ିକ ବିଷୟରେ ଜାଣୁନଥିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ, ମୁଁ ଯେମିତି କହିଲି, ଓଡ଼ିଶାରେ ମୋଦି ସରକାର 50,000 କୋଟି ଟଙ୍କା ବାର୍ଷିକ ଖଣିଜ ରାଜସ୍ୱ ବଢ଼େଇଲେଣି। ଆଗରୁ 5,000 କୋଟି ଟଙ୍କା ଥିଲା। ଇଏ 50,000 କୋଟି ଟଙ୍କା ଉପରେ ଇଏ ଓଡ଼ିଶା ବିରୋଧୀ ଶକ୍ତିର ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଦୃଷ୍ଟି ଅଛି। ଇଏ କଳା ପାହାଡ଼ିଆ ମାନେ ଓଡ଼ିଶାକୁ, ବିଶେଷ କରିକି ଓଡ଼ିଶାର ଯୁବକକୁ, ଓଡ଼ିଶାର ସୁରକ୍ଷାକୁ ନିଜ ଢଙ୍ଗରେ ଚଳାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିପାଳୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡିକୁ ଭୋଟ ଦେବା ପାଇଁ କହିଥିଲେ। ଏପରିକି ସିମ୍ପାଥି କାର୍ଡ ଖେଳିବା ସହ ବିରୋଧୀଙ୍କୁ କଟୁ ସମାଲୋଚନା କରିଥିଲେ ନବୀନ। ଦିପାଳୀଙ୍କ ସହ ବିଧାୟିକା ବର୍ଷା ବରିହାଙ୍କ କଥା ଉଠାଇ ନିର୍ବାଚନୀ ପ୍ରଚାରରେ ଶାଳୀନତା ରକ୍ଷା କରିବା ଜରୁରୀ ବୋଲି କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ମା, ଯୁବକ, ଚାଷୀ ସମସ୍ତଙ୍କ କଥା କହିଲେ, ହେଲେ ଯାହା ପାଇଁ ଏ ଉପନିର୍ବାଚନ ଅର୍ଥାତ୍ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ପଦୁଟିଏ ମୁହଁ ଖୋଲିଲେ ନାହିଁ ମୁଖ୍ୟମନ୍ତ୍ରୀ।
ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ମହିଳାମାନଙ୍କୁ, ଆମର ମାମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦିପାଳୀଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି।
ସୋମବାର ସରୁଛି ଝାରସୁଗୁଡା ଉପନିର୍ବାଚନୀ ପ୍ରଚାର। ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡା ଉପନିର୍ବାଚନ ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Odisha reporter.